ପ୍ରଶାସନ ଆମ ସହିତ କମ୍ପାନୀ ସହିତ ତିନିଥର ଚାରିଥର ବସିଛନ୍ତି, 2015 ମସିହାରେ, 2018 ମସିହାରେ, 2022ରେ ଆଉ 2024ରେ। ସବୁଥିରେ ଆମର ଗୋଟିଏ ଡିମାଣ୍ଡ ଥିଲା, ଫାଷ୍ଟ କମ୍ ଫାଷ୍ଟ ଲୋଡ଼। ଯିଏ ଯେଉଁ କ୍ରମରେ ଆସିବ ସେ ସେଇ କ୍ରମରେ ଲୋଡ଼ କରିବ, ସେଇ କ୍ରମ ଅନୁସାରେ ଅଲଗା ଗାଡ଼ି ଦିଆଯିବ। କଲେକ୍ଟର ମଧ୍ୟ ସେଥିରେ ଅର୍ଡ଼ର ଦେଇଛନ୍ତି ଚାରିଥର ଯାକ। କିନ୍ତୁ ପ୍ରଶାସନ, କମ୍ପାନୀର କର୍ତ୍ତୃପକ୍ଷ ଏଟାକୁ ମାସେ 15 ଦିନ ପରେ ସେଟାକୁ ଭୁଲି ଯାଉଛନ୍ତି, ତା'ର ବିରୋଧରେ କାମ କରୁଛନ୍ତି। ମାନେ ସେଠି ଯେଉଁମାନେ ତୋଷାମତକାରୀ ଲୋକ ଅଛନ୍ତି ବା ଯେଉଁ ଲୋକମାନଙ୍କ ପ୍ରତିପତ୍ତି ଅଛି ବା ଯେଉଁମାନେ କୌଣସି ହିସାବରେ ତାଙ୍କର ମୁଖ୍ୟ ଅଛି ବା କମ୍ପାନୀ କିଛି ଇଲିଗାଲ ୱେରେ ହେଉ ଲଜିଷ୍ଟିକ୍ ସହିତ, ସେମାନଙ୍କ ଗାଡ଼ି ଗୁଡ଼ିକ ଆସିବା ମାତ୍ରେ 2ରୁ 3 ଘଣ୍ଟା ଭିତରେ ଲୋଡ଼ ହେଲା ବେଳେ ଆମ ଗାଡ଼ି ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ଠିଆ ରହୁଛି ଗୋଟିଏ ଟ୍ରିପ୍ ପାଇଁ, ଯେଉଁଥିରେ ଆମେମାନେ ଗାଡ଼ି ତ ରଖିବା ଛାଡ଼, ଡ୍ରାଇଭରକୁ ଦରମା ଦେବା, ସର୍ବନିମ୍ନ ଗଭର୍ଣ୍ଣମେଣ୍ଟର tax, fitness, permit, insurance tax ଆମେ ଦେବା ପାଇଁ ସମ୍ଭବପର ହେଉନି। ଯେତେ ଯେତେ ଆମେ କମ୍ପାନୀର ବିରୋଧରେ ଆନ୍ଦୋଳନ କରିବାକୁ କହୁଛୁ ବା ତାକୁ ଆମେ ଲିଖିତ ଆକାର ଦେଉଛୁ, କମ୍ପାନୀ ଆମକୁ ସେତେ ଅଧିକ ପରିମାଣରେ ଅସୁବିଧାରେ ପକାଉଛି। ଏବେ ଗୋଟେ ଆର ମାସରୁ କମ୍ପାନୀ ଗୋଟେ ଡେଡିକେଟେଡ଼ ଗାଡ଼ି ବୋଲି ଜିନିଷ ନେଉଛି, ଯେଉଁଟାକି ଏମିତିକି କମ୍ପାନୀ ପାଖରେ ଆମ ସାଙ୍ଗରେ ଥିବା ଟ୍ରାନ୍ସପୋର୍ଟର, ଏ ସବୁ ଯାକ ଏରିଆର ଟ୍ରାନ୍ସପୋର୍ଟ ଅଛନ୍ତି 22 ଜଣ, 22 ଜଣ ଆମ ଗାଡ଼ି ମିଶି 900। ଏ 900 ଗାଡ଼ିରୁ 800 ଗାଡ଼ି ହେଉଛନ୍ତି ଅଲରେଡ଼ି ଡେଡିକେଟେଡ଼, ଯେଉଁମାନେ ଓସିଏଲ୍ ବିନା ଅନ୍ୟ ଜାଗାକୁ ଯାଉନାହାନ୍ତି। ତ ଆଉ ଗୋଟେ ଡେଡିକେଟେଡ଼ କମ୍ପାନୀ କ'ଣ ଶବ୍ଦ ନେଇ ଗାଡ଼ି ନେଲା, ଆମେ ସେଇଟା ବୁଝିପାରୁନୁ। ତ ଗାଡ଼ି ତ ଅନଲୋଡ଼ କରୁଛନ୍ତି, ଓସିଏଲ୍ ଏଠି ଅଛି, ତ ଡେଡିକେଟେଡ଼ ଗାଡ଼ି ଫର୍ କମ୍ପାନୀ। ତ କମ୍ପାନୀ ଆ ପରେ ଆଉ ଡେଡିକେଟେଡ଼ କ'ଣ ଦରକାର ପଡ଼ିଲା ଯେ କମ୍ପାନୀ ନେଇଛି, ଯେଉଁଥିପାଇଁ ସେ ଗାଡ଼ି ଗୁଡ଼ିକ ନେଇ କମ୍ପାନୀ ଦିନକୁ 2 ଟ୍ରିପ୍ ମଧ୍ୟ କରିଦେଉଛି। ଯେଉଁଥିରେ ଏଠି ନିଷ୍ପତ୍ତି ହେଲା, ଆସନ୍ତା ଡିସେମ୍ବର 9 ତାରିଖ ସକାଳ 10ଟାରୁ ଆମେ ସବୁ ଗାଡ଼ି ମାଲିକ ନିଜର ପରିବାର ସହିତ, ପିଲା ଛୁଆ ସହିତ ଯାଇକି ତା'ର ମୁଖ୍ୟ ଫାଟକ ପାଖରେ ମହାତ୍ମା ଗାନ୍ଧୀଙ୍କୁ ଅନୁସରଣ କରି ଅହିଂସା ଉପରେ ଶୃଙ୍ଖଳାଗତ ଆନ୍ଦୋଳନ କରିବୁ।
ନିଷ୍ପତ୍ତି ହେଲା ବର୍ତ୍ତମାନ?